ଆରେ ଆଜି ତୁ କାହା ପାଇଁ କାନ୍ଦୁଛୁ? ଯିଏ ତୋତେ ଅଧା ବାଟରେ ଛାଡ଼ିକି ପଳେଇଲା, ଯିଏ ତା ଜୀବନରୁ କାଢ଼ିକି ତୋତେ ଫୋପାଡ଼ି ଦେଲା, ଯିଏ ତୋତେ ଧୋକା ଦେଲା, ତା ପାଇଁ କାନ୍ଦୁଛୁ? ଆଉ ଥୁ, ଧିକ୍ ତୋ ଜୀବନ। ତୋତେ ଟିକେ ଲାଜ ଲାଗିବା କଥାରେ। ଯଦି କାନ୍ଦିବାର ଏତେ ଇଚ୍ଛା ଅଛି ନା, ତାହେଲେ ଏଇ କଥା ପାଇଁ କାନ୍ଦ କି ତୋ ବାପା ମା ଆସିକି ବୃଦ୍ଧାବସ୍ଥାରେ ପହଞ୍ଚିଲେଣି, କିନ୍ତୁ ତୁ ଏ ପର୍ଯ୍ୟନ୍ତ ବେରୋଜଗାରିଆ ଅଛୁ, ଟଙ୍କାଟେ ପଇସା ଇନକମ୍ କରିନୁ କି ତୋ ଇନକମ୍ ଧନରୁ କିଣିକି ତୋ ବାପା ମାଆଙ୍କୁ ମୁଠାଟେ ଖାଇବାକୁ ଦେଇନୁ। ଯଦି କାନ୍ଦିବାର ଇଚ୍ଛା ଅଛି ନା, ତାହେଲେ ଏଇ କଥା ପାଇଁ କାନ୍ଦ କି ଗୋଟେ ଝିଅ ଆଜି କିଛିଟା ଟଙ୍କା ପାଇଁ ତୋତେ ଛାଡ଼ି ଚାଲିଗଲା, କିନ୍ତୁ ତୋ ବାପା ମା ତୋତେ ଖୁଆଇ ପିଆଇ ପାଳି ପୋଷି ଏତେ ବଡ଼ କରିଛନ୍ତି, କିନ୍ତୁ ତୋ ଠାରୁ କାଣି କଉଡ଼ିଟିଏ ଆଶା କରିନାହାନ୍ତି। ଯଦି କାନ୍ଦିବାର ଏତେ ଇଚ୍ଛା ଅଛି ନା, ତାହେଲେ ଏଇ କଥା ପାଇଁ କାନ୍ଦ କି ଯେଉଁ ଝିଅର ଫୋନ୍ କଲ୍ ଆସିଲେ ତୁ ତୋ ବାପା ମାଆଙ୍କ ଫୋନ୍ କଲ୍କୁ ଇଗ୍ନୋର କରୁଥିଲୁ, କିନ୍ତୁ ତୁ ଭୁଲି ଯାଉଥିଲୁ ତୋ ବିପଦ ସମୟରେ ତୋ ଫୋନ୍କୁ ପ୍ରଥମ କଲ୍ ତୋ ବାପା ମାଆଙ୍କର ଆସୁଥିଲା। ଯଦି କାନ୍ଦିବାର ଅଛି, ଏଇ କଥା ପାଇଁ କାନ୍ଦ। ଆଉ ଗୋଟେ ଫାଲତୁ।